ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ କାର୍ଯ୍ୟଫର୍ଦ୍ଦ 7ଟିକୁ କରିବା। ଦେଖ, ସପ୍ତମ ଅଧ୍ୟାୟ ଆମର କ'ଣ ରହିଛି? ବ୍ୟବସାୟିକ ଗଣିତ ହେଲା। ତ କ'ଣ ହବ? ଅନୁପାତ ନିର୍ଣ୍ଣୟ କର। ତ ଦେଖ, ଅନୁପାତ ନିର୍ଣ୍ଣୟ କରିବାକୁ ଦେଇଛି। ଏଇଠି 5 ଟଙ୍କା ଦେଇଛି, 50 ପଇସା ଦେଇଛି। ଏ ଦୁଇଟାର ଅନୁପାତ ନିର୍ଣ୍ଣୟ କରିବା। 5 ଟଙ୍କା ମାନେ କେତେ? 500 ପଇସା। 5 ଟଙ୍କା ମାନେ 500 ପଇସା ଓ 50 ପଇସାକୁ 50 ପଇସା। ତାହେଲେ ଅନୁପାତ ମାନେ କ'ଣ? 500 ପଇସା ଅନୁପାତ 50। ତ ଏଇଟା ଆମର କ ଉତ୍ତରଟି ଠିକ୍ ହବ। ହେଲା। ତାପରେ ଦେଖ, 2 ନମ୍ବର, 5 କିଗ୍ରା ଆଉ 600 ଗ୍ରାମ, ମାନେ ସବୁଥିରେ ଆମେ କ'ଣ କରିବା? ଅନୁପାତ ନିର୍ଣ୍ଣୟ କରିବା। 5 କିଗ୍ରା ମାନେ 5000 ଗ୍ରାମ ଆଉ କ'ଣ 600 ଗ୍ରାମକୁ 600 ଗ୍ରାମ। ଦେଖ, 5000 ଗ୍ରାମ, 5000 ଗ୍ରାମ ଆଉ କ'ଣ 600 ଗ୍ରାମ। ଦେଖ, 5000 ବାଇ 600 ହେଲା ନା? ତ ଦେଖ, ଏଠି ଆମେ ଯଦି ମନେକର କଟାକଟି କରିବା, ତାହେଲେ କେତେ? ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାପରେ କ'ଣ ରହିବ ଆମର? ଦୁଇରେ କଟିବା, ଦୁଇ ତିରିକି ଦୁଇ 25। ତ କେତେ ଆସିଲା ଆମର? 25 ଅନୁପାତ 3। ତ କୋଉଟା ହେଇଯିବ? 25 ଅନୁପାତ 3। ତାପରେ ଦେଖ, 3 ନମ୍ବର, ସଂଖ୍ୟା ଯୋଡ଼ାକୁ ନେଇ ଅନୁପାତରେ ଲେଖି ଲଘିଷ୍ଠ ରୂପରେ ଲେଖ। ତାପରେ ଦେଖ, 11 ଅନୁପାତ 121। ତ କ'ଣ ଲେଖିବା? 11 ବାଇ 121। ଏ ଦୁଇଟାକୁ ଆମେ କଟାକଟି କରିବା। 11 ଏକ 11, ଏକ 11, ଆଉ ବଚିଲା ଏକ, ଏକ ଏକ 11 ବୋଲେ 11 ଏକ 11। ତ ତାର ଲଘିଷ୍ଠ ରୂପଟି କ'ଣ ହେଇଯିବ? 1 ବାଇ 11। ସେମିତି 75 ବାଇ 125। ଦେଖ, ଦୁଇଟା ଯାକ ଆମେ ଯଦି 125ରେ 25ରେ କଟିଦେବା, 25 ତିରିକି 75, 25 ପଞ୍ଚା 125। ତ ଆମର 3 ବାଇ 5ଟି ହେଉଛି ଏହାର ଲଘିଷ୍ଠ ରୂପ। ସେମିତି 300 ବାଇ 80। ତ କ'ଣ ହେଇଯିବ? ଏଇଟାକୁ ଏଇଟା କଟିଗଲା, 15 ଦୁଗୁଣେ 15 ଦୁଗୁଣେ 30 ଆଉ ଦୁଇ ଦୁଇ ଚଉକୁ 8 ବୋଲେ କେତେ ହେଇଯିବ? 15 ବାଇ 4 ହେଲା ନା? ତାପରେ ଦେଖ, 74 ବାଇ 88। ଆକୁ କ'ଣ କରିବା? କଟେଇବା। ଦୁଇ 37, ତାପରେ ଏଇଟା କେତେ ହେଇଯିବ? ଦୁଇ 44। ତ ଆର ଲଘିଷ୍ଠ ରୂପ ହେଉଛି 37 ବାଇ 44 ହେଲା ନା? ଦେଖ, ଏଇଠି ଆମର 4 ନମ୍ବର ଦେଇଛି, କେଉଁ ସଂଖ୍ୟା ଚାରୋଟି ସମାନୁପାତ ଅଛି ବୋଲି ତଳ କୋଠରୀରେ ଲେଖିବା। ଦେଖ, କେଉଁ ଚାରୋଟି ସମାନୁପାତି ଅଛି ଆମେ ଦେଖିବା। ଯଦି ପ୍ରଥମ ପଦ ସହିତ ଚତୁର୍ଥ ପଦକୁ ଗୁଣନ କରିବା ଆଉ ଦ୍ୱିତୀୟ ପଦ ସହିତ ତୃତୀୟ ପଦକୁ ଯଦି ଗୁଣନ କରିବା, ତ ପ୍ରଥମ ପଦ ଆଉ ଚତୁର୍ଥ ପଦର ଗୁଣଫଳ ସହିତ ଯଦି ତୃତୀୟ, ଦ୍ୱିତୀୟ ଆଉ ତୃତୀୟର ଗୁଣଫଳ ସମାନ ହେଇଯିବ, ତାହେଲେ ସେ ଚାରୋଟି ଯାକ ସମାନୁପାତ ଗୋଟେ କ'ଣ ଅଛି? ସେ ଚାରୋଟି ଯାକ ଅନୁପାତ ଚାରୋଟି ସମାନୁପାତ ଅଛି ବୋଲି ଆମେ କହିବା। ଦେଖ, ଏଇଠି ଆମେ କଟାକଟି ବି ମଧ୍ୟ କଲେ ବି ହବ। ଦେଖ, ଏଇଟା ତିନି ପଞ୍ଚା ତିନି ଅଷ୍ଟା ବୋଲେ 8 ବାଇ 5 ହେଲା। ଏଇଟା କ'ଣ ହେଇଯିବ? 15 45 ଆଉ 60 ଅଛି କି ନାହିଁ? ତ ଏଇଟା କ'ଣ ହେଇଯିବ? ତିନି ପନ୍ଦର ତିରିକି 45, ପନ୍ଦର ଚଉକୁ 60, 3 ବାଇ 4। ଏଇଟା ହଉନି। ଦେଖ, ଏଇଟା ଆମେ ଯଦି ମନେକର ଲେଖିବା, ଏ ଦୁଇଟାକୁ ଫାଷ୍ଟ କଟାକଟି କର, ତ କେତେ ହେଇଯିବ? ତିନି ଅଷ୍ଟା, ତାପରେ ତିନି ପଞ୍ଚା ହେଲା ନା? ତାପରେ ତିନି ପନ୍ଦର, ତିନି 30 ହେଲା। ଯଦି ଆମେ ତିନିରେ ସବୁ ଯାକ କଟେଇବା, ତାପରେ ଆଉ ପୁଣି ଥରେ ଏ ଦୁଇଟାକୁ କଟାକଟି କର। ଦେଖ, 15 ଏକେ 15 ଦୁଗୁଣେ ହେଲା। ତ ଏଇଟା ଏକ, ଏଇଟା 1 ଇସ୍ ଟୁ 2 ମାନେ 1 ବାଇ 2, ଏଇଟା 8 ବାଇ 5। ତ ଏଇ ଯାକ ସବୁ ସମାନ ହେଲା କି? ସମାନ ହେଲାନି। ଏଇଠି ଦେଖ, 10 ବାଇ 10 20, ମାନେ ଆମେ ଲେଖିଦେବା 10 ବାଇ 20 ଆଉ 30 ବାଇ 60। ଦେଖିଦେବା, କଟାକଟି କରିବା। ତ ଏଇଟାକୁ ଏ ଶୂନକୁ ଏ ଶୂନ କଟିଗଲା, ତ 1 ବାଇ 2 ରହିଲା। ଏଇଟାରେ ଏ ଶୂନକୁ ଏ ଶୂନ କଟିଲା, ଆଉ କେତେ ରହିଲା? 3 ବାଇ 6 ବୋଲେ କେତେ ହେଲା? 1 ବାଇ 2, 1 ବାଇ 2 ରହିଲା। ଏଇଟା ବି ଏକ ଦୁଇ, 1 ବାଇ 2 ରହିଲା। ଏ ଦୁଇଟା ଯାକ ସମାନ ହେଲା। ତେଣୁ ଏଇ କ'ଣ, ଏଇ ଅପସନ୍ଟି ଆମର ଠିକ୍। କ'ଣ ଲେଖିବା? 10, 20, 30 ଆଉ 60 ହେଲା। ତାପରେ ଦେଖ, 5 ନମ୍ବର। ଦେଖ, 5 ନମ୍ବର ଦେଇଛି, ସମାନୁପାତରେ କେଉଁ ସର୍ତ୍ତଟି ଠିକ୍? ଦେଖିବା ଆମେ କ'ଣ କହିଥିଲେ? ଯଦି ପ୍ରଥମକୁ ଚତୁର୍ଥ ପଦର ଗୁଣଫଳ ଦେଇଥିବ ଆଉ ଦ୍ୱିତୀୟକୁ ତୃତୀୟ ପଦର ଗୁଣଫଳ ଦେଇଥିବ, ତାହେଲେ ସେଇ ନମ୍ବରଟି ଠିକ୍। ପ୍ରଥମକୁ ଚତୁର୍ଥ ପଦର ଗୁଣଫଳ ସମାନ ଦ୍ୱିତୀୟକୁ ତୃତୀୟ ପଦର ଗୁଣଫଳ ସହିତ ଗୁଣିବା। ତାପରେ ଦେଖ, 6 ନମ୍ବର, 25%କୁ ଦଶମିକରେ ପ୍ରକାଶ କର। 25% ମାନେ 25 ବାଇ 100। ତ କ'ଣ ହବ? ତାକୁ ଦଶମିକରେ କଲେ 0.25। କୋଉଠି ଅଛି ଆମର? ଏଇଠି ଅଛି, ହେଲା। ତାପରେ ଦେଖ, 7 ନମ୍ବର, 25%କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। 25% ମାନେ 25 ବାଇ 100। 25 ବାଇ 100 ହେଲେ 25 ଏକେ 25 ଚଉକୁ ହେଲା। କଟାକଟି କଲେ କେତେ ଆସିବ ଆମର? 1 ବାଇ 4। 1 ବାଇ 4 କୋଉଠି ଅଛି ଆମର? ଦେଖ, ଗ ନମ୍ବରରେ ଅଛି। ବର୍ତ୍ତମାନ ଆମେ 8 ନମ୍ବର ଦେଖିବା। ଦେଖ, 25%କୁ ଅନୁପାତରେ ପ୍ରକାଶ କର। 25% ମାନେ 25 ବାଇ 100। ତାକୁ ଯଦି ଆମେ କଟାକଟି କରିବା, କେତେ ହେଇଯିବ? 1 ବାଇ 4। 1 ବାଇ 4 ବା 1 ଅନୁପାତ 4 ବୋଲି ମଧ୍ୟ ଆମେ ଲେଖିପାରିବା, ହେଲା। ତାପରେ ଦେଖ, 9 ନମ୍ବର, ଖାଲି ସ୍ଥାନ ପୂରଣ କର। ବ୍ୟକ୍ତିଙ୍କ ନାମ ଦେଇଛି, ମୋଟ କୋଳି ସଂଖ୍ୟା ଦେଇଛି, ଅନୁପାତ ଦେଇଛି, ରାମର କୋଳି ସଂଖ୍ୟା, ଲକ୍ଷ୍ମଣର କୋଳି ସଂଖ୍ୟା ଦେଇଛି। ଦେଖ, ରାମ ଓ ଲକ୍ଷ୍ମଣ ହେଉଛି 60ଟି, ଏ ଦୁଇଟା ଯାକର ହେଉଛି 60ଟି। ସେମାନଙ୍କର ଅନୁପାତ କେତେ? 8 ଅନୁପାତ 7। ତ ରାମର କେତୋଟି କୋଳି ହେବ ଆଉ ଲକ୍ଷ୍ମଣର କୋଳି ସଂଖ୍ୟା ଦେଖିବା। ଆମେ ଦେଖିବା ରାମ ବୋଲେ ଏଠି ଲେଖିଦେବା, ରାମ ହେଉଛି 8x। ତାପରେ ଶ୍ୟାମ।
ସେ ଆମର କେତେ ହେଉଛି? 7x। ସେ ଦୁଇଟା ଯାକ ମିଶାଇଲେ ହେବ କେତେ? 60। ବୋଲେ 8x plus 7x equal to କେତେ? 60। ଆଉ 15x equal to କେତେ ହେଲା? 60। ତ ଏକ୍ସର ମୂଲ୍ୟ କେତେ? 60 ବାଇ 15, 15 ଚଉକ ଆମର 60। ତ ଏକ୍ସର ମୂଲ୍ୟ ହେଲା 4। ତାପରେ 8, 8ଟା କାହାର? ରାମର। ତ ରାମର କୋଳି ସଂଖ୍ୟା ହେବ କ'ଣ? 8 ଗୁଣନ 4, 8 ଚଉକୁ 32। ସେହିପରି ଲକ୍ଷ୍ମଣର କୋଳି ସଂଖ୍ୟା କେତେ ହେବ? 7 ଗୁଣନ 4, 7 ଚଉକୁ 28ଟି ହେଲା। 32 ଆଉ 28କୁ ମିଶାଇଲେ ମଧ୍ୟ 60ଟି ହେଉଛି। ତାପରେ ଦେଖ ଖ ନମ୍ବର, ବ୍ୟକ୍ତିଙ୍କ ନାମ ଗୀତା ଆଉ ସୀତା, ମୋଟ ଟଙ୍କା କେତେ? 550 ଟଙ୍କା। ଅନୁପାତ କେତେ ହେଇଛି? 7 ଆଉ 4। ହେଲେ ଏଇଠି ଲେଖିଦେବା ଗୀତାର ଟଙ୍କା ବୋଲେ ଗୀତା ଲେଖିବା କେତେ? 7x। ତାପରେ ସୀତା କେତେ ଲେଖିବା? 4x। ତ 7x plus 4x equal to କେତେ ହେଇଯିବ ଆମର? 550 ଟଙ୍କା। ତ 11x equal କେତେ ହେବ? 550। ଏକ୍ସର ମୂଲ୍ୟ କେତେ ହେଇଯିବ? 550 ବାଇ ଆମର 11 ବୋଲେ କେତେ ହେବ ଆମର? 50 ଟଙ୍କା। ତ ଏଇଠି କେତେ ହେଇଗଲା? 50 ଗୁଣନ 7, 7 ପଞ୍ଚା 35, 350 ଟଙ୍କା। ତାପରେ ସେମିତି ସୀତାର ଟଙ୍କା କେତେ ହେଇଯିବ? 50 ଗୁଣନ 4, 50 ଚଉକୁ କେତେ? 200, 200 ଟଙ୍କା। ଦୁଇଟା ଯାକ ମିଶାଇଲେ କେତେ? 550 ଟଙ୍କା ହେଉଛି ନା? ଦେଖ, ବର୍ତ୍ତମାନ ଆମେ 10 ନମ୍ବର ଦେଖିବା। ଦେଖ, 10 ନମ୍ବର ଦେଇଛି, ନିମ୍ନ ସାରଣୀର ଖାଲି ଘର ଗୁଡ଼ିକୁ ପୂରଣ କର। ଶତକଡ଼ା ସଂଖ୍ୟା ଦେଇ 4%, 4%କୁ ଭଗ୍ନ ସଂଖ୍ୟା ଲେଖିବା 4/100। ଅନୁପାତରେ ଲେଖିଲେ କ'ଣ ହେଇଯିବ? କଟାକଟି ହେଇଯିବ, 1 ଅନୁପାତ 25 ହେଇଯିବ। କାହିଁକିନା 4 1 4 25 ହେଲା, 25 ଚଉକୁ 100 କି ନାହିଁ? ତାପରେ ଦଶମିକ ସଂଖ୍ୟା କ'ଣ ହେଇଯିବ? 0.04 ହେଲା। ତାପରେ ଏଇଠି ଦେଖ 25%, 25% ବୋଲେ କ'ଣ ହେଇଯିବ ଆମର? 25/100। ତାପରେ ଅନୁପାତ କଲେ କେତେ ହେଇଯିବ? 1 ଅନୁପାତ 4, ଦଶମିକ କଲେ 0.25। ବୁଝିହେଲା ନା? ତାପରେ ଦେଖ 35/100, 35/100 ବୋଲେ ଆମେ ତାକୁ ଶତକଡ଼ା ଲେଖିବା କେତେ? 35 ଶତକଡ଼ା ଲେଖିବା। ଅନୁପାତ ହେଲେ କ'ଣ ହେଇଯିବ? କଟାକଟି କରିବା, 5 7 5 20, ତ 7 ଅନୁପାତ 20 ହେଲା। ତାପରେ ଦଶମିକରେ କଲେ କ'ଣ ହେଇଯିବ? 0.35। ତାପରେ ଏଇଠି ଦେଇଛି ଦଶମିକ ଦେଇଛି 0.75, ତାର ଅନୁପାତ କେତେ ହେଇଯିବ? 75/100 ବୋଲେ 25 ତିରିକି 25 ଚୌକ ମାନଙ୍କର 75/100। ତାକୁ କଟାକଟି କଲେ କେତେ ହେବ? 25 ତିରିକି 25 ଚୌକ ବୋଲେ 3 ଅନୁପାତ 4 ହେଲା। ତାପରେ ଏଇଟା କେତେ ଭଗ୍ନ ସଂଖ୍ୟା କେତେ ହେଇଯିବ? 75/100। ତାପରେ ଶତକଡ଼ା କେତେ ହେଇଯିବ? 75 ଶତକଡ଼ା। ବୁଝିହେଲା ନା? ଦେଖ ଭଲସେ। ତାପରେ 11 ନମ୍ବର କର। ଦେଖ, 11 ନମ୍ବର ଦେଇଛି, ନିମ୍ନଲିଖିତ ସାରଣୀର ଖାଲି ସ୍ଥାନ ପୂରଣ କର। ପୋଷାକର ନାମ ଦେଇଛି, ମାନେ ବିଭିନ୍ନ ପ୍ରକାର ପୋଷାକ ଯେମିତି ସାର୍ଟ, ପ୍ୟାଣ୍ଟ, ଶାଢ଼ୀ, ଚାଦର ଏସବୁ। କ୍ରୟ ମୂଲ୍ୟ ଦେଇଦେଇଛି, ବିକ୍ରୟ ମୂଲ୍ୟ ଦେଇଛି, ଶତକଡ଼ା ଲାଭ କାଢ଼ିବା ଆଉ ଶତକଡ଼ା କ୍ଷତି କରିବା। ଯେଉଁଟାରେ ଶତକଡ଼ା ଲାଭ ବାହାରିବ ଶତକଡ଼ା ଲାଭ କାଢ଼ିବ, ଆଉ କ୍ଷତି ହେଲେ ଶତକଡ଼ା କ୍ଷତି କାଢ଼ିବ। ଦେଖ, ଏଠି ଦେଇଛି ସାର୍ଟ କ୍ରୟ ମୂଲ୍ୟ କେତେ? 600 ଟଙ୍କା। ବିକ୍ରି ମୂଲ୍ୟ ଦେଇଛି ଆମର କେତେ? 750 ଟଙ୍କା। ତ କ୍ରୟ ମୂଲ୍ୟ କମିଯାଇଛି, ବିକ୍ରି ମୂଲ୍ୟ ବଢ଼ିଛି, ମାନେ ଏଠି ଲାଭ ହେବ। ତ କ'ଣ କରିବା ଆମେ? 750ରୁ 600କୁ ମାଇନସ୍ କରିବା, କେତେ ହେବ? 150। 150 ଟଙ୍କାଟା ଆମର ଲାଭ। ତାପରେ ଶତକଡ଼ା ଲାଭ କହିଛି ବୋଲେ କ'ଣ କରିବା? ଲାଭ ବାଇ କିଣା ଦାମ ଇଣ୍ଟୁ 100 ଅଛି କି ନାହିଁ? ତ ଏ ଦୁଇଟାକୁ ଆମେ କଟେଇଦେବା, ହେଲା। ତାପରେ 6 ଦୁଗୁଣେ ହେଉଛି 12। 150କୁ 6ରେ କଟେଇବା, 6 ଦୁଗୁଣେ 12, ଆଉ ବଚିଲା କେତେ? 30। 6 ପଞ୍ଚା 30 ବୋଲେ କେତେ ଆସିଲା? 25 ଶତକଡ଼ା ହେଉଛି ଲାଭ, ହେଲା। ତାପରେ ସେମିତି ପ୍ୟାଣ୍ଟରେ 1000 ଟଙ୍କାରେ କିଣିଥିଲା, ବିକିଲା ବେଳକୁ 800 ଟଙ୍କାରେ ବିକିଲା, ତ ଏଠି କ'ଣ ହେଇଯିବ? କ୍ଷତି ହେଇଯିବ। ତ କ୍ଷତି କେତେ ହେଇଯିବ? 1000ରୁ 800 ମାଇନସ୍ କଲେ 200। ତ କ୍ଷତି ହେଇଗଲା 200। ତ ଏଠି ଶତକଡ଼ା କ୍ଷତି କେମିତି କାଢ଼ିବା? 200 ବାଇ କ୍ରୟ ମୂଲ୍ୟ କେତେ? 1000 ଇଣ୍ଟୁ 100। ତ ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କଟିଲା, ଏଇଟାକୁ ଏଇଟା କଟିଲା, ଆଉ କେତେ ରହିଲା? 20% ହେଉଛି ଆମର କ'ଣ? କ୍ଷତି ହେଲା। ତାପରେ ଦେଖ ଶାଢ଼ୀ, ଶାଢ଼ୀର ମୂଲ୍ୟ ହେଉଛି, କ୍ରୟ ମୂଲ୍ୟ ହେଉଛି 1500 ଟଙ୍କା, ବିକ୍ରି ବୋଲେ ତାର କେତେ ହେଇଯିବ? 1800 ଟଙ୍କା। ତ ଆମେ ତାର ଲାଭ କାଢ଼ିବା, କେତେ ହେଇଯିବ? 300 ଟଙ୍କା ହେଇଗଲା ତାର ଲାଭ। ତ ଶତକଡ଼ା ଲାଭ କେତେ ହେବ? 300 ବାଇ କ୍ରୟ ମୂଲ୍ୟ ହେଉଛି 1500 ଇଣ୍ଟୁ 100। ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କଟିଲା, 300, 3 ପଞ୍ଚା 5, ଏଠି କେତେ କରିବା? 5 5 ଦୁଗୁଣେ ଏଇଟା ହେଇଗଲା କେତେ ଆମର? 20%। ଆମେ ଡାଇରେକ୍ଟ ବି କଟି ଦେଇଥିଲେ ହେଇଥାନ୍ତା। ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କଲା, 15 ଦୁଗୁଣେ 30, ଶୂନକୁ ଶୂନ, କେତେ ଆସିଲା ଆମର? ଶତକଡ଼ା ଲାଭ ହେଲା 20%। ସେମିତି ଚାଦରର ଦେଖ, ଚାଦର କ୍ରୟ ମୂଲ୍ୟ ଥିଲା 1200 ଟଙ୍କା, ବିକ୍ରି ମୂଲ୍ୟ ଥିଲା 1000 ଟଙ୍କା। ତାହେଲେ କ୍ଷତି କେତେ ହେଇଯିବ? 200 ଟଙ୍କା ହେଇଯିବ। ତ 200 ବାଇ 1200 ଗୁଣନ 100। ତାପରେ ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କଟିଗଲା। ତାପରେ କେତେ? ତାପରେ ଆମେ 4 ତିରିକି 12, 4 ପଞ୍ଚା 20, ତ 50 ବାଇ 3 ଆସିଲା, ହେଲା ନା? ତ କେତେ ହେଇଗଲା ଆମର କ୍ଷତି ହେଉଛି 50/3%। ବା ତାକୁ ଆମେ ଚାହିଁଲେ ଦଶମିକ ଆକାରରେ ମଧ୍ୟ ଲେଖିପାରିବା। ଯେହେତୁ ଆମର ଏଇଠି ଅନୁପାତରେ ଦେଇଛି, ତେଣୁ ଏଇଠି ଲେଖିଦେବା ଆମେ 50/3 ଶତକଡ଼ା ଆମର କ'ଣ ଅଛି, ଏଇ ଚାଦରର କ୍ଷତି ଘଟିଛି।
ତ ଏହିପରି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।